Welcome back to another vlog. ଆଉ ଝୁନୁକେ 2 ଦିନ ହେଲା ଭଲ୍ ନି ଲାଗୁଥିଲା ନା, ଓଟା ବାନ୍ତି ହେଉଥିଲା ବେଲେ ଆଉ ମୁଡ୍ ବି ଚୁଉଥିଲା କହୁଛେ। ଆଉ ଆମେ ଦୁଇ ଜଣ ଗାଧି ପକାଲୁନ। ଆଉ ଆଜି ହଉଛେ ସଟରଡେ ଆଉ ମିନୁ ଯାଇଛେ ପିକନିକ୍। ତ ଜୁନିୟର ମାନଙ୍କର ଆଜ୍ ହଲିଡେ ହେଇଛେ, ପିକନିକ୍ ଯାଇଛନ୍ ସିନିୟର ଛୁଆମାନେ। ତ ଆଜି ଛୁଟି ଅଛେ, ତ ଆମେ ଦୁଇ ଜଣ ଘରେ ଅଛୁ। ଏଇଟା ଗାଧି ପକାଲୁନ, ଏଖେନ୍ ଖାଏମୁ, ତାର୍ ବାଦ ମୋବାଇଲରେ ଲାଗିଯିମୁନ। ତ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ କରବେ। ଆଉ ଭଲ୍ ଲାଗଲା ଆଜିର ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ମୁଇଁ ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ। ଆଉ କାଲି ପୂସପୂନିର ଭିଡ଼ିଓଟା ଆକ୍ଚୁଆଲି ଆପଣମାନେ ଏନ୍ଜୟ କରୁନ୍, ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ ତ ଜାନିପାରବେ। ତ ଚାଲ ଦେଖମା କାଲି ପୂସପୂନି ଆମେ କେନ୍ତା ମନାଲୁ। ବେଶୀ କିଛି ନି କରି, ପିଠା ପୁଠୁ ନି ବନେଇନ, ସଣ୍ଡେରେ ବନାବି ବୋଲି ଭାବିଛେଁ କାଲି ଏକା। ତ ଡେଲି ଡେଲି ପିଠା ପନା ପୁରା ଚିକେନ୍ ମଟନ୍ ଏନ୍ତା ସବୁ ହେଇଯିସି। ମିନୁର ବାପା ଏକା ସନ୍ଧ୍ୟାରେ ବି ଆନି ଆଇସନ୍, ତ ସେତାଲାଗି ମନ୍ ନି ଲାଗଲା ପିଠା ପୁଠି ଖାଇବା ଲାଗି। ତ ଯେନ୍ ଦିନେ ଭଲ୍ ଲାଗ୍ବା, ଖାଇବା ଲାଗି ମନ୍ ଲାଗ୍ବା, ସେଦିନେ ବନାମୁ। ଯେନ୍ତା ହେଲେ ବି ୱେଷ୍ଟ ହେଇଯିତା। ପୂସପୂନି ଛୁଟି ଥାଇନି ଛୁଆମାନଙ୍କର୍, ଆଉ ଛୁଟି ରହିଥିଲେ ଜରୁର ମଡ଼ା ପିଠା ବନେଇଥିତୁ ନା, ସିଝା ପିଠା ତ ଭଲ୍ ଲାଗ୍ସି କହୁଥିଲେ। ତ ଯେନ୍ ଦିନେ ହେଲେ ଗୁଟେ ବନେଇ ପକାମା ଆଉ ଆପଣମାନକେ ଦେଖାବି, ଆଉ ଆପଣମାନେ ବି ଆମର୍ ସଙ୍ଗେ ଖାଇ ପକାବେନ ମଡ଼ା ପିଠା, ଆମର୍ ସିଝା ପିଠା କହୁନ୍। ତ ମଡ଼ା ପିଠା କେନ୍ଟା କହେସନ୍ ଯେ ଠିକ୍ ସେ ମତେ ବି ଜନାନି। ଆମେ ତ ସିଝା ପିଠା, ଲଡ଼ୁ ପିଠା କହେସୁଁ। ସେଟା ପୂସପୂନିରେ ଏକା ସବୁ, ପୂସପୂନିରେ ଆମର୍ ସ୍ପେସିଆଲ୍ ସିଝା ପିଠା ଗୋଲ ଗୋଲଟା ହିଁ ବନସି। ତ ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଏତ୍କିରେ ହିଁ। ଆଉ କାଣା କହିବୁ? ଆଜି ଭଲ୍ ଲାଗୁଛେ ଝୁନୁକେ। ଆଉ ହେଦିନ ଏକା ଆମର୍ ପାଖେ କରେଣ୍ଟଟା ନି ଥାଇ ଆଉ ମୋବାଇଲରେ ପୁରା ଚାର୍ଜ ପୁରା ରେଡ଼୍ ହେଇଯାଇଥିଲା, ତ ମୁଇଁ ଆପଣମାନକେ ଦେଖେଇ ନି ପାରଲି। ଆଉ ଫାଇନାଲି ଆଜି ଭଲ୍ ହିଁ ଅଛେ। ଆଉ ଚେହେରା ଟିକେ ଡାଉନ୍ ହେଇଯାଇଥିଲା, ପୁରା ଶୋଇ ପଡ଼ଲା। 10ଟାରେ ଉଠିଛୁ ନା। ହେଁ, ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଆମେ ଖାନା ବି ଖାଇ ପକାସୁଁ, ତାର୍ ବାଦ ଏଡ଼ିଟିଂ କରିକିରି ଏଖେନ୍ ହିଁ ଛାଡ଼ବି। ତ ଆପଣମାନେ ୱେଟ୍ କରିଥାଉନ୍, ବିଲକୁଲ ବି ସ୍କିପ୍ ନି କରିବେ, କଣ୍ଟିନ୍ୟୁ କରିକିରି ଦେଖିବେ। ସୋ କାଲି ପୂସପୂନିର ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିବେ ଆଉ ବହୁତ ଏନ୍ଜୟ କରିବେ ବୋଲି ଆଶା ରଖିଛେଁ। ଛୋଟିଆଟେ ବ୍ଲଗ୍ଟେ କହୁଁ ତ। ଆଉ ପାଗଟା ପୁରା ବାଦଲ ପାଗ କରିଥିଲା ଆଉ ଖରା ଦେଲାନ, ଭଲ୍ ଲାଗୁଛେ। ଆଜି ଟିକେ ଗଧା ବୁଡ଼ା କଲେ ସଫା ଲାଗୁଛେ, ନି ହେଲେ ପୁହର ପୁହର ଲାଗୁଥିସିନ। ଆମର ତ କପଡ଼ା ଲତା ନି ଶୁଖୁଥିଲା ଆଉ ଝୁନୁ ସବୁ ଖରାପ କରିଦେଇଥିଲା, ସବୁ କପଡ଼ା ମଇଲା କରିଥିଲା, ତ ନି ଶୁଖୁଥିଲା। ଆଜି ଟିକେ ଭଲ ଲାଗୁଛେ, ଖରା ଦଉଛେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। So let's go. Hello friends, good evening. ଆଉ ଏଇଟା ବାଜିଗଲାନ 5, 5:15 ହେଇଗଲାନ। ଆଉ ମୁଇଁ ଏଇଟା ଶୁଇକିରି ଉଠି ପକାଲି ଆଉ ପୁରା ବର୍ଷା ହେଇଗଲା ଭାବଲି, ଆଉ ଜଲ୍ଦି ଜଲ୍ଦି ଉଠି ପକାଲିନ। ଏଇଟା ପୁରା ଚମକିକିରି ଉଠିଗଲି ଆଉ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି ଭାବଲି ସନ୍ଧ୍ୟାରେ। ଆଉ ଏଇଟା ଦେଖୁନ୍, ଝୁନୁ ଆଜି ସ୍କୁଲରୁ ପ୍ରୋଜେକ୍ଟ ସବୁ ରିଟର୍ନ ହେଇଛେ। ତ ସବୁରେ 10 ଆଉଟ୍ ଅଫ୍ 10 ଆଣିଛେ ଆଉ ଗୁଟେରେ 9 ଆଣିଛେ ଯେ ପୁରା ମୁହଁଟା ଏନ୍ତା କରିକିରି ଆସିଥିଲା। ଟିକେ କାଣା ହେଇଥିବା ସ୍କୁଲରେ ହେଲେ ପୁରା ଫୁଲେଇକିରି ଆସି ବସ୍ରୁ ଉତରବା ବେଲେ ଜାନି ପକାବେ ନା ଆପଣମାନେ, ପୁରା ସ୍ପିଡ଼ରେ ଆସୁଥିବା ମୁହଁ ଫୁଲେଇକିରି, ତ ଜାନି ପକାବେ କିଛି ଗୋଟେ ହେଇଛେ କହିକିରି। ତ ଏଇନେ ଏନ୍ତା ପକେଇଛେ। ତ ଚାଲ ଜଲ୍ଦି କପଡ଼ା ଲତା ସଖଲିକିରି ମୁଇଁ ଆନି ଆଇସି। ଆଉ ଇନର୍ ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଥିବେ, ପୁରା ପାଗର ଲାଗିକିନି ପୁରା ବ୍ଲୁ ଦେଖାଯାଉଛି ଆମର୍ କାନ୍ଥଟା। ଦେଖନ୍ତୁ, ହ୍ୱାଇଟ୍ ଅଛି, ଅଲଗା ଦିନ ଅଲଗା ଦେଖାଯାଏସି। ଆଜି କାଣା ଏନ୍ତା ଦେଖାଯାଉଛି ଯେ କି ଜାନେ। ମୁଇଁ କ୍ୟାମେରାଟା ଯେତେବେଲେ ଅନ୍ କଲି, କାଣା ହେଇଗଲା ମୋର୍ କ୍ୟାମେରାଟା କହିକିରି ପୁଛି ପୁଛା ପକାଲି ନ, ତାର୍ ବାଦ ଷ୍ଟାର୍ଟ କଲି। ତ ଚାଲ ଜଲ୍ଦି କପଡ଼ା ଲତା ଆନି ଆଇମା। ବେଲେ ଦେଖିପାରୁଥିବେ କେନ୍ତା ପାଗଟା କେନ୍ତା ଆମର୍ ଆଡ଼େ ଚଲୁଛେ। ଆଉ ଆପଣମାନଙ୍କର ଆଡ଼େ ବର୍ଷା ଆସୁଛେ କି ନି ଯେ କମେଣ୍ଟରେ ବତାବେ। ଆମର ଆଡ଼େ ବହୁତ ହି ପୁରା ଅନ୍ଧାର କରିଦଉଛେ। ଆଜ ସଙ୍ଗେ 3 କି 4 ନମ୍ବର ଦିନ ହେଉଥିବା। ତ ଖାଇ ପିଇକିରି ମଜା ମାରବାର୍ ଲାଗି ଭଲ୍ ଲାଗୁଛେ ନ, ଅଲସୁଆ ଲୋକକେ ଶୋଇବାର୍ ଲାଗି କହୁଁ ତ। ପାଗଟା ଯେନ୍ ଏନ୍ତା ଥିଲେ କିନି ଖାଇ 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 ଶୋଇବା ଲାଗି ଭଲ୍ ଲାଗ୍ସି। ତ ବେଶୀ କଥା ନି ଲାଗେ, ମୋର୍ କପଡ଼ା ଜଲ୍ଦି ଆନି ଆଇସି, ତାର୍ ବାଦ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଏଖେନ୍ କଥା ଲାଗବି କି ସକାଲେ କିଏ ଜାଣିଛେ। ତ ଚାଲ ଜଲ୍ଦି କପଡ଼ା ଆନି ଆସ୍ମା। ଲାଇଟ୍ଟା ଟିକେ ଅନ୍ କରିଦେସି। ଦେଖୁନ୍, ମୋର୍ କିଚେନ୍ ଆଡ଼େ କେନ୍ତା ଦେଖାଯାଉଛେ ହ୍ୱାଇଟ୍, ଆଉ ଇନେ ଆସବେ ବୋଲେ କେନ୍ତା ଦେଖାଯାଉଛେ କ୍ୟାମେରାଟା ଦେଖୁନ୍ କି ମୋର୍ କ୍ୟାମେରାରେ କାଣା ହେଇଗଲାନ କି କାଣା ହେଇଛେ। ତ ଚାଲ ବାହାରେ ଯିମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ମୁଇଁ ଇଟା ଉଠଲିନ ଆଉ ଦେଖିପାରୁଥିବେ ପୁରା ପାଗଟା ପୁରା ହିଁ ବର୍ଷା, ପୁରା ବର୍ଷା ଆସୁଛେ ବାଗିର୍ ପାଗ ହେଇଛେ। ଆଉ ଦେଖୁନ୍ ସବୁଆଡ଼େ ଆମର୍ କପଡ଼ା ଲତା ତାର୍ ମାନକେ ବି ଜାଗା ନି ହେବାର୍ ଯେ ପୁରା ଏଇଟା ଏନ୍ତା ଶୁଖେଇଛେନ, କାଲିଠାନୁ ଶୁଖେଇଛେ କହୁଁ ତ ଶୁଖବାର୍ ନି। ତ ଚାଲ ଜଲ୍ଦି ସଖଲି ବଟଲେଇକିରି ନେଇଯିମା କପଡ଼ା ଲତା, ପୁରା ବର୍ଷା ଆସିଯିବାନ। ତ ମୁଇଁ ଜଲ୍ଦି ଜଲ୍ଦି ମୋର୍ କପଡ଼ା ଲତା ନେଇଯିସି। ଆଉ ଚାଲ ଜଲ୍ଦି ଭିତରକେ, ବର୍ଷା ଆସିଗଲାନ ବାଗିର୍ ଲାଗି ଯାଉଛେ, ଦେଖିପାରୁଥିବେ।
A few moments later.
ସବଜି ପଲେଇ ଆସିଛେ ମାର୍କେଟରୁ। ଆଉ ଏଇଟା ପୁରା ପିଆଜ ଶାଗ, ମସ୍ତ ଅଛି ଏଇଟା, ପୁରା ଟାଇଟ୍ ଥିଲେ ଭଲ ଲାଗ୍ସି ଫୁଲକୋବିଟା। ଆଉ ଅଛି କାଣା କାଣା, ମଟର, ବିନ୍, ଆଲୁ, ବାଇଗଣ, ବନ୍ଧାକୋବି, କାଣା କାଣା ଅଛି ସଜେଇଦେମା। ଆଉ ମୁଇଁ ତ ଚଣାଟା ଚତରେଇକିରି ରାନ୍ଧି ପକାଲିନ।
ଫୁଲକୋବିଟା କିନି ପୁରା ହିଁ ତାଜା ଆଉ ମଟର ବି ତାଜା, ତ ଖାଇବା ଲାଗି ମସ୍ତ ଲାଗ୍ବା, ସେତାର୍ ଲାଗି ଲୁଭେଇକିନି ମୁଇଁ ରାନ୍ଧି ପକାଲିନ।
ଏଇଟା ଦେଖିପାରୁଥିବେ ପୁରା ତାଜା ଫୁଲକୋବି ଏଖେନ୍ ଆନଲାଟା।
ଏଇଟା ପୁରା ହିଁ ଟାଇଟ୍ ଅଛି ଏଇଟା।
ଆଉ ମଟର ଦେଖିଲି ବୋଲେ ଟିକେ ଝଟପଟ ବନେଇ ପକାଉଁ ଭାବିଲି।
ବହୁତ ହି ଭଲ୍ ଲାଗ୍ସି, ଟିକେ ପୁରା ଫ୍ରାଏ ହେଇଥିବା ହେଲେ ଛୁଆମାନଙ୍କର ପୁରା ଫେଭରାଇଟ୍ ଏ ସବଜି ଭିତରେ। ତ ମୁଇଁ ଭଲ୍ ଅଛି ଫୁଲକୋବିଟା କହିକିରି ଜଲ୍ଦି ନ ରାନ୍ଧି ପକାଲି ଆଉ ମଟର ବି ଦେଇ ଦେଇଛେଁ, ତ ଖାଇ ପକାବେନ।
ମାର୍କେଟରୁ ଲଲିପପ୍ ବି ଆସିଯାଇଛି। ଆଉ କାଣା ଆସିଲା? ରସମଣି କି ରସଭରି?
ଫୁଲ ବାଲା। ଫୁଲ ବାଲା।
କାଁ ଫୁଲ ବାଲା?
ଫୁଲ ବାଲା ଲଲିପପ୍।
ତ ଆମର୍ ଫୁଲକୋବି ଆଉ ମଟର ତରକାରୀ ହେଉଥାଉ, ଆଉ ମୁଇଁ ସବଜିଟା ବାହାର କରି ପକାସି। ଜାକି ଜୁକା ହେଇକିରି ରହିଥିଲେ ସକାଲେ ଖରାପ ହେଇଯିସି ନ। ଟମାଟୋ ସବୁ ତଲେ ଅଛେ, ସବୁ ବାହାର କରିକିରି ରଖିଦେବି ମୁଇଁ। ତ ଚାଲ ଜଲ୍ଦି ବାହାର କରି ପକାମା। ମଟର ସବୁ ଖାଇ ଖାଇ ସାରିଦେବେନ, ମୁଇଁ ଜଲ୍ଦି ଚତରେଇକିରି ଛୁପେଇ ଦେବି। ଏଇଟା ଅଧା ସରିଗଲାନ କହୁତ। ଆଉ ଏଥିରେ ଆସିଛି ଆମର ଚିନି, ଅଟା, କାଁ କାଣା ଏନ୍ତା।
ଏ ଭିଡ଼ିଓଟା କିନି ସନ୍ଧ୍ୟାରୁ ଷ୍ଟାର୍ଟ କରିଥିଲି ମୁଇଁ, ଆଉ ମାର୍କେଟିଂ କରିକିରି ଆନି ଆସିଥିଲେ। ଆଉ ସବକନୁ ଭଲ୍ ଲାଗୁଥିଲା ଫୁଲକୋବିଟା, କାଞ୍ଜେ ବହୁତ ହି ଟାଇଟ୍ ଥିଲା ଆଉ ପୁରା ହ୍ୱାଇଟ୍, ପୁରା ଟାଇଟ୍ ଥିଲେ ଭଲ୍ ଲାଗ୍ସି ଆଉ ପୋକ୍ ଜୋକ୍ ନି ରହେନ, ସେତା ଲାଗି ମତେ ଭଲ୍ ଲାଗ୍ସି। ଆଉ ଶାଗଟା ଏକା ବେଶୀ ଆନସନ୍ ଏକ ଚପିଆ ବେଲେ ମୁଇଁ ଗାଏ ଲେଖା ରାଗ୍ ହେଇଯିସିନ, ସେତାର୍ ଲାଗି କେନ୍ଟା ରାନ୍ଧବି କେନ୍ଟା ନି ରାନ୍ଧେ, ତ କମ୍ ଖାଏସୁଁ, ସେତାର୍ ଲାଗି ଖଏତ୍ ହେଇଯିସି। ତ ଗୁଟେ ରକମ୍ର ଆନଲେ ଠିକ୍ ହେତା ବୋଲିକିରି ମୁଇଁ ବାର ବାର କହୁଥିସି। ଏଇଟା ଭାଜି ଶାଗ୍, ମୂଲା ଶାଗ୍ ଆଉ ଉଇଲ୍ ପତର୍ ଏନ୍ତା ଆନବେ ବେଲେ କେନ୍ଟା ରାନ୍ଧବେ କେନ୍ଟା ଖାଏବେ କହେବେ କହୁଁ ତ ଆପଣମାନେ। ଏନ୍ତା ହେସି ଆମର୍ ଘରେ। ଆଉ ପୁରା ଗୁଟେ ସପ୍ତାହର ଆନି ଆଇସନ୍, ତ ସେଟା ମନ୍ ଲାଗ୍ସି ବୋଲେ ଆନି ଆଇସି। ମାର୍କେଟରେ ଟିକେ କମ୍ ରେଟ୍ ଥିସି, ତ ଏନ୍ତା ଆନି ଆଇସନ୍। ତ ମୁଇଁ ଏଇଟା ସଜେଇ ସୁଜା ଦଉଛେଁ। ଆଉ ଗୁଟେ ମୁଇଁ ରାନ୍ଧି ପକାଲିନ, ଏତେ ଭଲ୍ ଲାଗ୍ଲା ଯେ। ଆଉ ଏଇଟା ପୂସପୂନି ଦିନ ସକାଲର ଭିଡ଼ିଓ ଦେଖୁନ୍। ମୋର୍ କିଚେନ୍ କେତେ ମଇଲା ହେଇଥିସି ଯେ ସକାଲୁ ବହୁତ ହଡ଼ବଡ଼ିରେ। ପରେ ଛୁଆମାନେ ପଲେଇ ସାରିଲେ ମୁଇଁ ସବୁଆଡ଼େ ସଫା ସୁତୁରା କରସିନ ମୋର୍ ଟାଇମ୍ ଦେଖିକିରି। ଆଉ ଆମେ ସିଝା ଫୁଟା ବନେଇନି, ଟିଫିନରେ ନେବେ, ତ ଏନ୍ତା କରିଦଉଛେଁ, ପିଠା ବନାବାର ଜରୁରୀ ଏ କହିକିରି। ତ ଏଇଟା ଟିଫିନରେ ଦେଇ ଦୁଆକିରି ତାର୍ ବାଦ ମୁଇଁ ଖାନା ରେଡ଼ି କରି ପକାବି। ଏଇଟା ତ ମୋର୍ ଡେଲି ରୁଟିନ୍ ଆଏ, ଆପଣମାନେ ଜାନିଛନ୍। ତ ସକାଲେ ବହୁତ ହଡ଼ବଡ଼ି କାମ ଥିସି, ତ କଣ୍ଟିନ୍ୟୁ କରୁଁ ତାଗେ ଆଗେ କାଣା ହେଉଛି।
ତ ଫ୍ରେଣ୍ଡସ୍, ମୋର୍ ପିଠା ବନା ସରିଗଲା, ଆପଣମାନେ ଦେଖୁଥିବେ। ମୁଇଁ ଏଇଟା ବସେଇ ଦେଇଛେନ ଆଉ ପୁଡ଼ି ବି ଗଲା ଲାଷ୍ଟ ପିଠାଟା। ଆପଣମାନକେ ନେଇକି ଦେଖାବି। ଦେଖୁନ୍, କଲା କଲା ହେଇଯାଇଛେ।
ଭିଡ଼ିଓ ବନାବାର ଚକ୍କର ଥି କାଁ କାଣା ହଉଛେ।
ଆଉ ଆଜି ତ ସ୍ପେସିଆଲି ପୂସପୂନି ଆଏ, ଆପଣମାନେ କାଁ କାଣା କରୁଛନ୍ ଜରୁର କମେଣ୍ଟରେ ବତାବେ। କିଏ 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 ଭୋଜି ବି କରି ଯାଉଥିବେ ପର୍ସନାଲି। ଆଉ ପୂସପୂନି ଦିନ ସ୍ପେସିଆଲି ସମସ୍ତଙ୍କର ଘରେ ଏକା ମଡ଼ା ପିଠା ବନାସନ୍, ମାନେ ସିଝା ପିଠା, କାଁ ପିଠା କହେସନ୍ ଯେ କିଏ ଜାନିଛି, ମୋତେ ଜଣା ନିନ। ଲେକିନ୍ ସିଝା ପିଠା ଗୋଲ ଗୋଲଟା ଆମର୍ କାଷ୍ଟରେ ତ ସିଝା ପିଠା ହିଁ ବନାସୁଁ। ଆଉ ଆପଣମାନେ କାଁ କାଣା ବନାସନ୍ ଯେ ଜରୁର କମେଣ୍ଟରେ ବତାବେ, ଆଉ କାଁ କାଣା ବନେଇକିରି ଖାଇଲେ ବତାବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଜୁଡ଼ି ହେଇକିରି ରହିଛନ୍, ମୋର୍ ଫ୍ୟାମିଲି ମେମ୍ବର କହୁଁ ତ, ଆପଣମାନେ ତ ମୋର୍ ଫ୍ୟାମିଲି ହେଇଗଲେନ। ତ ମୁଇଁ ବ୍ରସ୍ କରସି, ଟାଇମ୍ ହେଇଗଲାନ। ଆଜ୍ ଟିକେ ଖରା ଦଉଛେ, ଦେଖିପାରୁଥିବେ। ମୋର୍ କପଡ଼ା ଲତା ବହୁତଟି ଶୁଖାବାର ଅଛି, କଞ୍ଚା ଅଛେନ, ତ ଜଲ୍ଦି ଜଲ୍ଦି କାମ କବାର୍ ସାରି ଦେସି ଆଉ ଆପଣମାନଙ୍କ ସାଙ୍ଗେ କଥା।
A few minutes later.
କାଲିର ଖାନାରେ ଆମର ବନିଥିଲା ଭାତ, ଡାଲି, ତରକାରୀ। ତରକାରୀ ନି ବନେଇନ, ଡେଲି ଡେଲି ଖାଉଛୁଁ ତ ଭଲ୍ ନି ଲାଗ୍ଲା, ତ ଶାଗ ଟିକେ ରାନ୍ଧି ପକାବି ଆଉ ଖାଇ ପକାମୁ କହିଲି। ତ ଏଇଟା ଗୁଟେ ବିଡ଼ା ରାନ୍ଧିଛେ ମୁଇଁ। ଆଉ ଇଆଡ଼େ ଚିକେନ୍ ସବୁବେଲେ ଅଣା ହେସି ଛୁଆମାନଙ୍କର୍ ଲାଗି, ଭେଲ୍ ଖାଏବେ କହିକିରି। ତ 2 ଦିନ ହେଲାନ ଖାଏଲେ, ତ ସେତାର୍ ଲାଗି ମନ୍ ନି ଲାଗୁଥିଲା, ଜବରଦସ୍ତି ଆନିଛନ୍ ଏଇଟା। ଆମେ ତ ନି ଖାଉଁ କହୁଥିଲି, ମୁଇଁ ମନା ବି କରୁଥିଲି, ଲେକିନ୍ ମଟନ୍ ମିନୁର ବାପାର ଫେଭରାଇଟ୍ ଡିଶ୍ ଏ, ତ ନେଇକିରି ଆସିଛନ୍। ତ ପୂସପୂନି ସମସ୍ତଙ୍କର ଘରେ ହେଉଥିବା ଭାବଲି, ଆଉ ମୁଇଁ ବି ଚୁପ୍ ପଡ଼ଲି ଆଉ ରାନ୍ଧିଦେଲିନ। ସମସ୍ତେ ସେଦିନ ଚିକେନ୍ ମଟନ୍ ରାନ୍ଧିକିରି ଖାଏସନ୍, ପୂସପୂନି ମନାସନ୍ କହୁଁ ତ, ସେତାର୍ ଲାଗି ରାନ୍ଧି ପକାଲିନ। ଏନ୍ତା କରି ଆମେ ପୂସପୂନି ମନାଲୁ। ଆଉ ଜଲ୍ଦି କାମ କବାର୍ ସାରିକିରି ଗାଧି ବୁଡ଼ିକିରି ଏଇଟା ମିନୁର ବାପା ଲାଗି ବାଢ଼ିକିରି ଦେଇ ଦଉଛେଁ। ଏଇଟା ଲାଷ୍ଟ ତାଙ୍କ ସେମାନେ ହିଁ ଖାଇବାର୍ ଲାଗି ବାକି ଥିଲେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ, ଆଉ ଗୁଡୁଟେ ସପୋର୍ଟ କରବେ। ଆଉ ଭ୍ୟୁଜ୍ ବହୁତ ହି କମ୍ ଯାଉଛେ, ଲାଗୁଛେ ମୋତେ ଭିଡ଼ିଓଟା ଆପଣମାନକେ ଭଲ୍ ନି ଲାଗ୍ବାର୍, ସେତା ଲାଗି ଭ୍ୟୁଜ୍ ବି କମି ଯାଉଛେ। ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବା, ତ ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ଏଇଟା ଆମେ ବାହାରେ ଖାଇ ନେଉଛୁଁ।